ବିଜେଡିରେ ବଢୁଛି ଆଶାୟୀଙ୍କ ଭିଡ଼। କେବଳ ନେତା ନୁହନ୍ତି, ଯାତ୍ରା କଳାକାରମାନେ ମଧ୍ୟ ଟିକେଟ୍ ପାଇଁ ଆବେଦନ କରିଛନ୍ତି। ଅଲିଉଡର ଅନେକ କଳାକାର ଟିକେଟ୍ ପାଇଥିବାରୁ ଯାତ୍ରା ଜଗତକୁ ଏଥର ସୁଯୋଗ ମିଳିବ ବୋଲି ସେମାନେ ଆଶା ରଖିଛନ୍ତି।
ଓଲିଉଡ ପରେ ଏବେ ଚଲିଉଡ ଟିକେଟ୍ ପାଇଁ ବଢୁଛନ୍ତି ଆଶାୟୀ। ନବୀନ ନିବାସରେ ଜମୁଛି ଭିଡ଼। ବିଜେଡି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିନଥିବାରୁ ନବୀନ ନିବାସରେ ବଢୁଛି ଆଶାୟୀଙ୍କ ଭିଡ଼। ଟିକେଟ୍ ପାଇଁ ବିଭିନ୍ନ ବର୍ଗରୁ ଆବେଦନ କରୁଥିବା ବେଳେ ଏବେ ଆସିଛନ୍ତି ଯାତ୍ରା ଜଗତର ସୁପରହିଟ୍ ଯୋଡ଼ି ଟୁକୁନା ଏବଂ ଲିପି। ମୁଖ୍ୟମନ୍ତ୍ରୀଙ୍କ ନୟାଗଡ଼ ଗସ୍ତ କାର୍ଯ୍ୟକ୍ରମ ଦୃଷ୍ଟିରୁ ଦେଖା କରିପାରିନଥିଲେ ସୁଦ୍ଧା ଟିକେଟ୍ ମିଳିଲେ ଲୋକମାନଙ୍କ ସେବା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ଓଲିଉଡର ଅନେକ କଳାକାର ଟିକେଟ୍ ପାଇଥିବାରୁ ଯାତ୍ରା ଜଗତକୁ ଏଥର ସୁଯୋଗ ମିଳିବ ବୋଲି ସେମାନେ ଆଶା ରଖିଛନ୍ତି।
ଯାଜପୁର ନିର୍ବାଚନ ମଣ୍ଡଳୀ ହେଲେ ଭଲ। ଯାଜପୁରର ଯେକୌଣସି ନିର୍ବାଚନ ମଣ୍ଡଳୀ ପାଇଁ ଯଦି ଆମକୁ ସୁଯୋଗ ଦିଅନ୍ତି, ମୋର ଆଶା ଭରସା ଅଛି, ସମସ୍ତଙ୍କର ଭଲ ପାଇବା ଅଛି। ଯେହେତୁ ଯାଜପୁରର ମୁଁ ଜଣେ କଳାକାର, ସମସ୍ତେ ଭଲ ପାଆନ୍ତି ଆଉ ସମସ୍ତଙ୍କର ଉତ୍ସାହରୁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି।
ବହୁତ ଦିନ ତ ଯାତ୍ରାରେ ଆମେ ଲୋକମାନଙ୍କୁ ମନୋରଞ୍ଜନ କରି ଦେଖେଇଲୁ। ଏବେ ଚାହୁଁଛୁ ଲୋକଙ୍କର ସେବା କିଛି କରିବା ପାଇଁ। ଯଦି ନବୀନ ବାବୁଙ୍କର କିଛି ଆମ ପ୍ରତି ଥାଏ, ତାହେଲେ ଆମେ ଯଦି ସେମିତି କିଛି ସୁଯୋଗ ମିଳେ, ତାହେଲେ ଆମେ ଲୋକଙ୍କର ସେବା କରିବୁ।
ସେପଟେ କେନ୍ଦ୍ରାପଡ଼ା ବିଧାନସଭା ପାଇଁ ଏଥର ଟିକେଟ୍ ପାଇଁ ଆଶାୟୀ ଥିବା ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। କର୍ମୀମାନଙ୍କ ଦସ୍ତଖତ ଆଣି ଟିକେଟ୍ ପାଇବା ପାଇଁ ହକଦାର ବୋଲି ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାକ୍ଷାତ କରିଥିଲୁ। କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ମତାମତ ଥିଲା, ସେ ତାଙ୍କର ସିଗ୍ନେଚର ଗୁଡ଼ିକ ଆମେ ଆଣିଥିଲୁ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅର୍ପଣ କଲୁ ଏବଂ କିଭଳି ଭାବରେ ଜନମତକୁ ସେ ସମ୍ମାନ ଦେବେ ଏବଂ କେନ୍ଦ୍ରାପଡ଼ାକୁ ମହିଳା ସିଟ୍ ଭାବରେ ଘୋଷଣା କରିବେ। କାରଣ ମିଶନ ଶକ୍ତି କାର୍ଯ୍ୟକ୍ରମରେ ସେ ଯାଇଥିଲେ ଏବଂ ସେଠି ଘୋଷଣା କରିକି ଆସିଛନ୍ତି ଯେ 33% ମହିଳାଙ୍କୁ ଦିଆଯିବ ଏବଂ ତାପରେ ସେଠି ବିଧାୟିକା ଭାବରେ ବା ଲୋକପ୍ରତିନିଧି ଭାବରେ ଆମକୁ ଦେବା ପାଇଁ ଆମେ ଆମର ତାଙ୍କ ପାଖରେ ଅନୁରୋଧ କରିଛୁ, ଆମର ବାୟୋଡାଟା ମଧ୍ୟ ପ୍ରଦାନ କରିଛୁ।
ରବିବାର ନବୀନ ନିବାସରେ ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ଅଧ୍ୟକ୍ଷ ଜଟିଆ ମୁଣ୍ଡା କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। କଂଗ୍ରେସ ସେଠାରେ ଜଟିଆଙ୍କୁ ଟିକେଟ୍ ନ ଦେଇ ହେମାନନ୍ଦ ବିଶ୍ୱାଳଙ୍କ ଝିଅକୁ ଟିକେଟ୍ ଦେଇଥିବାରୁ ସେ ହାତ ଛାଡ଼ିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.